ରାଜ୍ୟରେ ହାତୀ ସଂରକ୍ଷଣ ପାଇଁ ପଲିସି ଆସିବ। ଚନ୍ଦକା ଅଞ୍ଚଳରେ ସ୍ଥାପନ ହେବ Centre for Species Survival Asian Elephant। ଏଭଳି କେନ୍ଦ୍ର ବିଶ୍ୱରେ ପ୍ରଥମ ହେବ। ଏଠାରେ କେବଳ ଓଡ଼ିଶା ନୁହେଁ, ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଏସିଆରେ ହାତୀଙ୍କ ଉପରେ ଗବେଷଣା ସହ ନୀତି ନିର୍ଦ୍ଧାରଣ କରାଯିବ। କିଭଳି ଜଙ୍ଗଲରେ ହାତୀମାନେ ସୁରକ୍ଷିତ ରହିବେ, ଜନବସତି ମୁହାଁ ହେବେ ନାହିଁ, ସେ ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନେବା ଦିଗରେ ଏହି କେନ୍ଦ୍ର ଗବେଷଣା କରିବ। ଓଡ଼ିଶାର ହାତୀ ସଂରକ୍ଷଣ ମଡେଲ ସାରା ବିଶ୍ୱ ପାଇଁ ପ୍ରେରଣା ହେବ। ଚନ୍ଦକା ଗୋଡ଼ିବାରୀଠାରେ ମଣିଷ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳାର ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ହାତୀର ସୁରକ୍ଷା ପାଇଁ ଆଜି ଆମ ଓଡ଼ିଶାର ଏଇ ଭୁବନେଶ୍ୱର ଅଞ୍ଚଳରେ ଚନ୍ଦକା ଅଞ୍ଚଳରେ ଏକ କେନ୍ଦ୍ର ପ୍ରତିଷ୍ଠା ଆଜି କରାଯାଇଛି। ଆଉ ଏ କେନ୍ଦ୍ରର ନାଁ ହେଉଛି Centre for Species Survival Asian Elephant। ଭୁବନେଶ୍ୱରର ଏ ଯେଉଁ ଚନ୍ଦକା ଅଞ୍ଚଳ ଅଛି ଆମର, ଏଥିରେ ଯେଉଁ ଗୋଡ଼ିବାରି ଗୋଟେ ଗ୍ରାମ ଅଛି, ସେ ଗୋଡ଼ିବାରି ପାଖରେ ଏହା ସ୍ଥାପନା କରାଯାଉଛି।
ରାଜ୍ୟରେ ଏବେ 2100 ହାତୀ ଥିବାବେଳେ ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। 10 ବର୍ଷରେ ହାତୀ ମଣିଷ ଲଢ଼େଇରେ 900 ମଣିଷ ଓ 750 ହାତୀଙ୍କ ମୃତ୍ୟୁ ହୋଇଛି। ହାତୀ କରିଡରରେ ଓଡ଼ିଶା ଏକ ନମ୍ବର। ଶିମିଳିପାଳ, ଢେଙ୍କାନାଳ, କେନ୍ଦୁଝର ଓ ଅନ୍ୟ ଅଞ୍ଚଳରେ ଏକ ଡେଡିକେଟେଡ୍ କରିଡର କରାଯିବ। ସହରୀକରଣ, ଭିତ୍ତିଭୂମି, କୃଷିର ସମ୍ପ୍ରସାରଣ ଫଳରେ ହାତୀ ମଣିଷ ଲଢ଼େଇ ଘଟଣା ବୃଦ୍ଧି ଦୁର୍ଭାଗ୍ୟଜନକ। ଏହାକୁ ରୋକିବାକୁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ହାତୀଙ୍କ ପାଇଁ ଜଙ୍ଗଲରେ ଜଳାଶୟ ତିଆରି କରାଯାଇଛି। ବନ ସୁରକ୍ଷା ସମିତି, ଗଜ ସାଥୀ ଦ୍ୱାରା ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ସର୍ଭେଲାନ୍ସ ପାଇଁ GPS, radio collar, AI camera ବ୍ୟବହାର କରାଯାଉଛି।
ହାତୀମାନେ ସେ ଅଞ୍ଚଳକୁ କାହିଁକି ଆସୁଛନ୍ତି, କ'ଣ ଅଭାବ ଅଛି, ସେ ଦିଗରେ ବିସ୍ତୃତ ଭାବରେ ଯେଉଁ ଟେକ୍ନିକାଲ ସେସନ୍ ଅଛି, ସେଥିରେ ଏମାନେ ଆଲୋଚନା କରିବେ ଏବଂ ତା'ର କେମିତି ସମାଧାନ ହେବ ସେ ଦିଗରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗୋଟେ ଏଜେଣ୍ଡା ବନିବ।
ଏଲିଫେଣ୍ଟ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆଡପ୍ଟ କରିବାର ଅଛି। ପର୍ଟିକୁଲାରଲି ଓଡ଼ିଶା କଣ୍ଡିସନରେ କହୁଛେ, ଯେହେତୁ ଏଲିଫେଣ୍ଟ ମୋଟେ 2000 ଅଛନ୍ତି, ଜଙ୍ଗଲ ବହୁତ ଅଛି, କିନ୍ତୁ ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ଆମର। There is some problem while we are driving out the elephants. Man animal conflict ବହୁତ କମି ହେଇଯିବ। I think this should find a place, number one. Number two is corridor connectivity is very important.
Chandaka ଗୋଡ଼ିବାରୀଠାରେ 2 ଦିନ ଧରି ମାନବ ହାତୀ ସହାବସ୍ଥାନ ଅନ୍ତର୍ଜାତୀୟ କର୍ମଶାଳା ଚାଲିବ। କର୍ମଶାଳାରେ ସାତଟି ଦେଶରୁ ପ୍ରତିନିଧି, ଭାରତର ହାତୀବହୁଳ ରାଜ୍ୟ, ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ, ବିଶେଷଜ୍ଞ ଓ ବନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।